ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂରେ କୁଟି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଗୋଟେ ଗୋଟେ ପାହାଚ ଚଢ଼ିଛନ୍ତି ଆଜ୍ଞା, ଗୋଟେ ଗୋଟେ ପାହାଚ ଚଢ଼ି ଆଜି ସମସ୍ତଙ୍କ ଭଲ ପାଇବା ସାଉଁଟି ପାରୁଛନ୍ତି ଅପେରା ରାଜଦରବାରର ମୁଖ୍ୟ ଖଳନାୟକ। ଏବଂ ଖଳନାୟକ ଯେତେବେଳେ ରୁହନ୍ତି ସେତେବେଳେ ନାଟକର ଗତି ଆଉ ଟିକେ ଆଗକୁ ଗଢ଼ିଥାଏ।
ଟିକେ ଇଣ୍ଟେନ୍ସ ଲୁକ୍ ଥାଏ, ଟିକେ ଇଣ୍ଟେନ୍ସ ଡ୍ରାମା ଥାଏ, ମ୍ୟୁଜିକ୍ ଥାଏ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥାଏ, ଲୋକ ପୁରା ଇନଭଲ୍ଭ ହେଇଥାନ୍ତି। ଆଉ ସେଇ ସମୟରେ ୟା ତ ଲୋକମାନେ ତାଳି ଦିଅନ୍ତି ୟା ତ ମନ ଭରି ଗାଳି ଦିଅନ୍ତି।
ହଁ, ବେଳେବେଳେ ଚେୟାର ମାଡ଼ ବି ଖାଇବାକୁ ପଡୁଛି ଆଜିକାଲି ମଞ୍ଚ ଉପରେ। ତେଣୁ ଚେୟାରଟା ସବୁଠାରୁ ସହଜ ସୁବିଧା ହେଇଛି, ଲୋକ ଫୋପାଡ଼ି ଦେଉଛନ୍ତି, ନହେଲେ ପାଣି ବୋତଲ ଫୋପାଡ଼ି ଦେଉଛନ୍ତି ଆଜ୍ଞା, ସିଏ ବି ଖାଇଛନ୍ତି। ଏ 27 ବର୍ଷର ଜର୍ଣ୍ଣି ଭିତରେ ବହୁତ ଗୁଡ଼ିକ ମଞ୍ଚ ଦେଖିଛନ୍ତି ଏବଂ ବହୁତ ଗୁଡ଼ିକ ଭଲ ପାଇବା ସାଉଁଟି ପାରିଛନ୍ତି ବିଭିନ୍ନ ଦର୍ଶକମାନଙ୍କର।
ଏବଂ ଏଇ ମଞ୍ଚକୁ ଭଲ ପାଇବାର ଜର୍ଣ୍ଣି ଜାରି ରହିଛି ରାଜଦରବାରରେ ମଧ୍ୟ, ଏବଂ ଦରବାର ଲାଗିଛି ଯେତେବେଳେ, ତେଣୁକରି ଆମ ସହିତ ବି ସେମିତି ଦରବାରରେ ସାମିଲ ହେଇଛନ୍ତି ଆମ ବ୍ରେକଫାଷ୍ଟ ଓଡ଼ିଶା ଦରବାରରେ।
ବିଲକୁଲ, ସେ ମଞ୍ଚ ଉପରେ ବିଭିନ୍ନ ଯାଦୁ ବି ଦେଖାନ୍ତି, ସେଥିପାଇଁ ତ ଦର୍ଶକମାନେ ତାଙ୍କୁ ଯାଦୁଗର ଭାବରେ ମଧ୍ୟ ବହୁତ ଭଲ ପାଇବା ଦିଅନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିର ଯାଦୁଗର ଖଳନାୟକ କୁନା। ନମସ୍କାର ଭାଇ।
ନମସ୍କାର
ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଭାଇ ଭଲ ଅଛନ୍ତି? ଏକଦମ ସୁସ୍ଥ ଅଛନ୍ତି
ବହୁତ ସୁସ୍ଥ ଅଛି, ଆପଣମାନଙ୍କ ଆଶୀର୍ବାଦ ଏବଂ ଦର୍ଶକମାନଙ୍କର ଭଲ ପାଇବା ମୋ ପାଖରେ ଅଛି ଯେତେବେଳେ, ମୁଁ ଭାବୁଛି ମୁଁ ବହୁତ ଭଲରେ ରହିବି।
ଆଜ୍ଞା?
ଭାଇ। 27 ବର୍ଷ ରହିଲେଣି, ଆପଣ ନିଜେ 27 ବର୍ଷ କି 37 ବର୍ଷ ଭଳିଆ ଦେଖାଯାଉଛନ୍ତି,
ମୋର ଏଜ୍ ଆକ୍ଚୁଆଲି 42+ ହେଇଗଲାଣି।
କିନ୍ତୁ ଜଣା ପଡୁନାହାନ୍ତି।
ଭାଇ ଏତେ ୟଙ୍ଗ କେମିତି ରଖିଛନ୍ତି ନିଜକୁ?
ନିଜକୁ କେମିତି ଏତେ ୟଙ୍ଗ ରଖିଛନ୍ତି?
ସେଇଟା ତ ଗଡ୍ ଗିଫ୍ଟ।
ନା ଯାଦୁ କରୁଛନ୍ତି କି ଆପଣ କିଛି?
କିଛି ଏଥିରେ କ'ଣ ଯାଦୁ ଅଛି?
ଷ୍ଟେଜ ଉପରେ ଯାଦୁ ଭଳି ନିଜ ବଡି ଉପରେ ବି ଯାଦୁ କରିଦେଉଛନ୍ତି।
ବଡିରେ କ'ଣ ଗୋଟେ ଯାଦୁ କରିଛନ୍ତି?
ନାଇଁ ନାଇଁ, ସେମିତି କିଛି ନାହିଁ, ଏଇଟା ତ ଗଡ୍ ଗିଫ୍ଟ, ଉପରବାଲା ଯେମିତି ଗଢ଼ିଛନ୍ତି।
ଭାଇ ଘର କୁଆଡ଼େ?
ମୋ ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା, ମୋ ଗାଁ ନାଁ ହେଉଛି ନିମାତପୁର।
ଆଚ୍ଛା, ଯାତ୍ରାକୁ ଇଚ୍ଛା ଥିଲା ନା ବାଇଚାନ୍ସ ପଶି ଆସିଲେ?
ନା ଯାତ୍ରାକୁ କୁନା ହେଇକି ଆସିଥିଲେ ନା ସେଠି କୁନା ହେଲେ?
ନାଇଁ ନାଇଁ ଆଜ୍ଞା, ଯାତ୍ରାକୁ ମୁଁ କୁନା ହେଇକି ଆସିନି। ଆକ୍ଚୁଆଲି ଯାତ୍ରା ପୂର୍ବରୁ ମୁଁ ପ୍ରଥମେ ମ୍ୟାଜିକ୍ ଲାଇନ୍ରେ ଥିଲି। ସ୍କୁଲ ଲାଇଫ୍ରୁ ମୋର ମ୍ୟାଜିକ୍ଟା ଆଗ ଆରମ୍ଭ ହୋଇଥିଲା।
ଆଚ୍ଛା।
ଓକେ
ପ୍ରଥମେ ମୋ ପାଦ ଥିଲା ସର୍କସରେ, ବିଭିନ୍ନ ପ୍ରକାର ବାଲାନ୍ସିଂ ଦେଖେଇବା, ସାଇକେଲ ଖେଳ ଦେଖେଇବା, ସାଇକେଲ ଉପରେ 7 ଦିନ ରହିବା, ତଳକୁ ପାଦ ନ ଲାଗିବା। ପ୍ରଥମେ ସେଇ ଲାଇନ୍ରେ ଥିଲି ଫାଷ୍ଟ।
ଓକେ, ସେ ଯୋଉ ଟ୍ୟୁବଲାଇଟ୍ ଭଙ୍ଗା ହୁଏ, ସେ ଯୋଉ ହଁ ହଁ,
ଆଜ୍ଞା ଆଜ୍ଞା, ବଷ୍ଟିଂ, ଛାତିରେ ପଥର ବଷ୍ଟିଂ, ଗୋଟେ ମଣିଷକୁ ଗାତ ଖୋଳିକିରି 24 ଘଣ୍ଟା ପୋତି ଦେବାର ମଜା ଜୀବନ।
ହୁଁ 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 ସେତ
ଏ ସବୁ କ'ଣ ପାଇଁ, ମାନେ ପେଟ ପାଟଣା ପାଇଁ ନା
ନା ଗୋଟେ
ନା,
ଇଏ ଗୋଟେ ସଉକ
ଖୁସି।
ଏଇଟା ଆକ୍ଚୁଆଲି ମୁଁ ପେଟ ପାଟଣା ପାଇଁ କରିନଥିଲି।
ଥିଲା?
ମୋର ଇଚ୍ଛା ଥିଲା ଯେତେବେଳେ ତାଙ୍କୁ ଲୋକ ଭଲ ପାଉଛନ୍ତି, ମୋତେ କେମିତି ଭଲ ନ ପାଇବେ, କାହିଁକି ଭଲ ମୋତେ ନ ପାଇବେ, ତ ସେଇ ଇଚ୍ଛା ଜାରି ଥିଲା।
କିନ୍ତୁ ଆପଣ ତ ଛୋଟ ଥିବେ ସେତେବେଳକୁ, କ'ଣ ପଢୁଥିଲେ?
ମୁଁ ଷ୍ଟାଣ୍ଡାର୍ଡ଼ 5ରୁ ଏଇ ଟ୍ରେନିଂଟା ଆରମ୍ଭ
ଷ୍ଟାଣ୍ଡାର୍ଡ 5 ତ ଘରେ କେବେ ଆଲାଉ କରିନଥିବେ ଏସବୁ କରିବାକୁ।
କରିନଥିଲେ ବି ବହୁତ ମାଡ଼ ଖାଇଛି।
ହଁ,
ସେଥିପାଇଁ ଗୋଟେ ସାଇକେଲ ଖୋଲିଦେଲି ଘରେ, ସେଥିପାଇଁ ବି ମାଡ଼ ଖାଇଛି।
ଆଚ୍ଛା,
ଭଲ ସାଇକେଲ ଥିଲା, ଖୋଲିଦେଲି ସବୁ, ଶିଖିବି ବୋଲି ସେଇ ଜିନିଷଟି।
ଏଇ ଭାଇ ଭଉଣୀ କେତେ ଜଣ?
ମୋର ଆକ୍ଚୁଆଲି ଭଉଣୀ ନାହାନ୍ତି, କିନ୍ତୁ ମୋର ଭାଇ 3 ଜଣ, ମୋ ଉପରେ 2 ଜଣ ଭାଇ, ମୁଁ ସାନ।
ଓକେ,
ସାନ ବୋଲି ଯାହା ଇଚ୍ଛା କରୁଥିଲେ ନାଇଁ କି?
ସେମିତି କିଛି ନାହିଁ।
ଦୁଷ୍ଟ ହଉଥିବେ ତ ସାନ ବୋଲି? ଏଇ ଯୋଉ ଦୁଷ୍ଟାମି ଏସବୁ ଖୋଲି ଖାଲି ଦବା ସବୁ ସାଇକେଲ
ନିଶ୍ଚିତ ନିଶ୍ଚିତ, ମୁଁ ଗୋଟେ କିଛି କିଛି ନୂଆ କରିବା ପାଇଁ ଚିନ୍ତା କରିଥାଏ ଏବଂ ମୋର ଇଚ୍ଛା ଶକ୍ତି ଥାଏ, ସେ ଜାଗାରେ ମଧ୍ୟ ମୁଁ ପହଞ୍ଚିଯାଏ।
ଆଚ୍ଛା, ଇଏ ଯୋଉ ସାଇକେଲ ଖେଳରୁ ଆପଣ ଯାତ୍ରା ଇଣ୍ଡଷ୍ଟ୍ରି କେମିତି ଏଟା କି?
ଆଜ୍ଞା, ସାଇକେଲ ଖେଳ ତ ମୋ ପାଇଁ ବହୁତ କଷ୍ଟ ଥିଲା, କିନ୍ତୁ ମୁଁ ଶିକ୍ଷା କରିଥିଲି ଏବଂ ସେ ସାଧନା ମଧ୍ୟ ଜୟ ହେଇଥିଲି।
ହଁ
ତାପରେ ବହୁତ କଷ୍ଟ ପାଇଛି ମୁଁ। ଯେଉଁ ସେଟା ତ ଗୋଟେ ବାଲାନ୍ସିଂ ଖେଳ ନା, କେତେବେଳେ ମୁଁ ପଡ଼ିଯାଏ, ଏମିତି ବହୁତ ମାଡ଼ ବି ହେଇଯାଏ, ବହୁତ କଷ୍ଟ ସହିଛି।
ହଁ ହଁ,
ଆଡ଼େ ପଡ଼ିକି ଆସିଥିବେ, ଆଡ଼େ ଘରେ ଧୁମ ଧୁମ ମାଡ଼ ବି ଖାଇବେ ନାଇଁ?
ତାପରେ ମୁଁ ପୁଣି ମ୍ୟାଜିକ୍କୁ ଆପଣେଇଲି।
ଆଚ୍ଛା, ମ୍ୟାଜିକରେ ଗୁରୁ କିଏ ଥିଲେ, କାହାଠୁ?
ମ୍ୟାଜିକ୍ର ମୋର ପ୍ରଥମ ଗୁରୁ ଥିଲେ ମୋ ଜଣେ ଜେଜେ ହେବେ, ସେ ଆମର ବନ୍ଧୁ ଲାଗିବେ, ତାଙ୍କ ଘର ୱେଷ୍ଟ ବେଙ୍ଗଲରେ। ପ୍ରଥମେ ତାଙ୍କଠୁ ମୁଁ ଜଷ୍ଟ କିଛିଟା ଟ୍ରିକ୍ସ ଶିଖିଥିଲି।
ହୁଁ ହୁଁ
ତାପରେ ଦେଖିଲି ମ୍ୟାଜିକ୍ଟା ଗୋଟେ ସହଜ ଉପାୟ ରହିଛି କ'ଣ ନା, ସେଥିରେ କିଛି ବଡ଼ିର ୟୁଟିଲାଇଜ୍ ନାହିଁ, ଜଷ୍ଟ ମାଇଣ୍ଡ ୟୁଟିଲାଇଜ୍।
ହୁଁ ହୁଁ,
ତେଣୁ ମୁଁ ଚିନ୍ତା କଲି ନାଇଁ, ଏଇଟା ମୋ ପାଇଁ ଠିକ୍ ହେବ, ତ ସେଇ ଲାଇନ୍ରେ ମୁଁ ପଶିବାକୁ ପୁଣି ଚେଷ୍ଟା କଲି। ତ ନିଜ ଆଇଡ଼ିଆରେ ବି ବହୁତ ଜିନିଷ ମୁଁ ନିଜେ ଟ୍ରିକ୍ସ ତିଆରି କରିକି ସ୍କୁଲ ବେଳେ, ଧର ସ୍କୁଲରେ ଗୋଟେ ଫଙ୍କସନ୍ ହେଲା, ନିହାତି ମୋର ପ୍ରୋଗ୍ରାମରେ ଥିବ।
ହୁଁ। ଆଉ ପିଲା ସାଙ୍ଗମାନେ ପଚାରୁଛି ମତେ।
ହଁ, ବହୁତ ପଚାରନ୍ତି,
ଆଚ୍ଛା, ସ୍କୁଲରେ କ'ଣ ଡାକୁଥିଲେ? କୁନା ଡାକୁନଥିଲେ?
ସମସ୍ତେ କୁନା ଡାକନ୍ତି।
କିନ୍ତୁ ଆପଣ ଭଲ ନାଁଟା ଗୋଟେ ଅଛି,
ଭଲ ନା ଡାକ?
ମୋ ଭଲ ନାଁଟା ହେଉଛି ହରେନ୍ଦ୍ରନାଥ ଜେନା।
ହରେନ୍ଦ୍ର। ଆଚ୍ଛା,
ଜେନା ବୋଲି କେହି ଜାଣିନାହାନ୍ତି ଆପଣଙ୍କୁ, ବହୁତ କମ ଲୋକ ଜାଣିଛନ୍ତି ବୋଧହୁଏ ହରେନ୍ଦ୍ରନାଥ ଜେନା ଭାବରେ। କୁନା ଭାଇଙ୍କ ସହିତ କଥା ହେବା ପାଇଁ ତାପସ ଅଛନ୍ତି ବଡ଼ମ୍ବାରୁ। ନମସ୍କାର।
ନମସ୍କାର। ହ୍ୟାଲୋ।
ହ୍ୟାଲୋ
ହ୍ୟାଲୋ ହ୍ୟାଲୋ।
ଆଜ୍ଞା
ଆଜ୍ଞା, ଆଜ୍ଞା ସାର୍,
ହଁ।
କଥା ହୁଅନ୍ତୁ, ଟିଭି ଠାରୁ ଦୂରେଇକି କଥା ହୁଅନ୍ତୁ ଭାଇ।
ହଁ ହଁ, କେପି ଭାଇ ନମସ୍କାର, ଗୁଡି ମ୍ୟାଡ଼ାମ ନମସ୍କାର, କୁନା ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ହଁ, କୁନା ଭାଇ, ଚିହ୍ନି ପାରୁଛ? ତାପସ, ବାଲିଝରର ତାପସ।
ଆଜ୍ଞା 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 ଆଜ୍ଞା
ତାପସ ଗୀତ ବେଳେ ବେଳେ ଗାଏ।
ଆଜ୍ଞା ଆଜ୍ଞା।
ହଁ, କୁନାର ମ୍ୟାଜିକ ବହୁତ ବଢିଆ, ତାଙ୍କର ଯାଦୁକରୀ ସବୁଠୁ ଭଲ ହୁଏ।
ବାସ୍,
ଆଉ ହଁ।
ସାର୍ ସିଆଡ଼େ କହିକି ସାର୍ ନିଜ ନିଜ କଥା ଶୁଣୁଛନ୍ତି। ହଉ, thank you.
Thank you Tapas ଭାଇ ଫୋନ୍ କରିଥିଲେ। ତେବେ କୁନାଇ, ଯାତ୍ରା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କିଏ ଦେଲେ ନା କ'ଣ ପାଇଁ, ସେଟା କ'ଣ ପାଇଁ କୁହନ୍ତୁ?
ସେଟା କ'ଣ ପାଇଁ ଆସିଲେ? ଯାଦୁ ଦେଖାଉଥିଲେ।
ଆକ୍ଚୁଆଲି ମୁଁ ମାଟ୍ରିକ ପାଠ ପଢ଼ିବା ପରେ ପରିସ୍ଥିତି ବି ଟିକେ ସେମିତି ଥିଲା,
ହଁ, ତା ଭିତରେ ଯାଦୁ ଶିଖିବା ବି ଚାଲିଥିଲା।
ଯାଦୁ ଚାଲିଥିଲା। ଯାଦୁ ଆକ୍ଚୁଆଲି ହଁ, ସେମିତି ମୋର ଗୁରୁ ଥିଲେ।
ସେମିତି ବିଧିବଦ୍ଧ କାହାଠୁ ଶିଖିଥିଲେ ପୁରା? ମାନେ ପୁରା ତାର କିଛି ଲେଭେଲ ଅଛି ଶିଖିବାର?
ନା, ଶିଖିବା ତ ଲେଭେଲ୍ ବହୁତ ଅଛି, ତ ମୁଁ ସେମିତି କିଛି ଲେଭେଲକୁ ଯାଇନି। ମୁଁ କିନ୍ତୁ ଟ୍ରେନିଂ ନିଏ ପ୍ରତିବର୍ଷ କାଲକାଟାରେ ଯାଇକି।
ଆଚ୍ଛା
ମୁଁ ସେୟା କହୁଥିଲି, ଯେହେତୁ ବାଲେଶ୍ୱର ସାଇଡରେ ରହିଲେ, କୋଲକାତାରେ କିଛି ସେଇଠି ଯାଇକି କରିବା।
ଆଜ୍ଞା, ବାଲେଶ୍ୱର ସାଇଡ଼୍ ମାନେ ମୋ ଘରଟା ୱେଷ୍ଟ ବେଙ୍ଗଲ ବର୍ଡ଼ରରେ ପୁରା, ଦୀଘା ଚନ୍ଦନେଶ୍ୱର ନାଁ ଶୁଣିଥିବେ, ଆମ
ଆଜ୍ଞା।
ହଁ, ନିଶ୍ଚୟ।
ଘରଠୁ 5-6 କିଲୋମିଟର ଦୂର।
ଆଚ୍ଛା,
ସେଇଟା ମୋ ପାଇଁ ସୁବିଧା ହେଲା ବେଶୀ।
ତ କେବେ ଲାଗିଲାନି କୋଲକାତା ଯାଇ ସେଇଠି ଏଷ୍ଟାବ୍ଲିଶଡ ହେବି,
ନାଇଁ
ଗୋଟେ ବଡ଼ ଯାଦୁଗରଟେ ହେବି,
ସେଇଠି ଗୋଟେ ବଡ଼ ଯାଦୁଗର ହେବି?
ନାଇଁ, ସିଏ ତ ଇଚ୍ଛା ଥିଲା, କିନ୍ତୁ ଘର ଛାଡ଼ି କୁଆଡ଼େ ଯିବାକୁ ଇଚ୍ଛା ନଥିଲା ସେତେବେଳେ,
ଏପଟେ ଖଳନାୟକ ହେଇଗଲେ।
ଏଇଟା ଭାବିନଥିଲି।
ପ୍ରଥମ ଦଳ କ'ଣ ଥିଲା, କ'ଣ ପାର୍ଟି, କୋଉ ପାର୍ଟିରୁ ଜଏନ୍ କଲେ?
ସୁଭଦ୍ରା ଗଣନାଟ୍ୟ
ମାନେ ଆପଣ ଭାବିଲେ କି ଆଉ ପଢିବା ଅପେକ୍ଷା ଇନକମ୍ କରିବାଟା ବେଟର ହବ?
ମୁଁ ସେଇଟାକୁ ବେଶୀ ଆପଣେଇଥିଲି, କାରଣ ସେତେବେଳେ ମୋର ଘରର ପରିସ୍ଥିତି ସେମିତି ଭଲ ନଥିଲା। ଯାହା ବି ହଉ, ମୁଁ ଯେତେବେଳେ ଆସିକି ଯାତ୍ରାରେ ପହଞ୍ଚିଲି, ଯାତ୍ରାରେ ପହଞ୍ଚିବା ଗୋଟେ ମାଧ୍ୟମ, ବିରାଟ ମାଧ୍ୟମ ଥିଲା।
ଆଜ୍ଞା।
ଆମ ଗାଁରେ ଗୋଟେ ପାର୍ଟି, ଯାତ୍ରା ପାର୍ଟି ଯାତ୍ରା କରୁଥାନ୍ତି, ଆମ ଘର ସାମ୍ନାରେ ଗୋଟେ ମେଳା ବସେ।
ହୁଁ ହୁଁ।
ହଁ,
ତ ସେ ଷ୍ଟେଜ୍ରେ ଯାଇକି ମୁଁ ଜଷ୍ଟ କିଛି ସମୟ ମ୍ୟାଜିକ୍ ଦେଖେଇଥିଲି। ସେ ମାଲିକ ଏବଂ ମ୍ୟାନେଜର ମୋତେ ନେଇଯାଇଥିଲି ପାର୍ଟିକି।
ଓହୋ, ଓକେ।
ଆଚ୍ଛା, ତାମାନେ ମ୍ୟାଜିକ କରିବାର ଫାଇଦା ହେଲା।
ମ୍ୟାଜିକ୍ କରିବା ଫାଇଦାଟା ସେଇଠି ଆରମ୍ଭ ହେଇଥିଲା।
ଆଚ୍ଛା
ଆଚ୍ଛା।
ତାପରେ ମୁଁ ତାଙ୍କ ସାଙ୍ଗରେ ମାସେ ପାଇଁ କଣ୍ଟାକ୍ଟ ଥିଲା ମୋର, ୱେଷ୍ଟବେଙ୍ଗଲ ପାର୍ଟି ଯିବ, ଆପଣ ମ୍ୟାଜିକ୍ ଦେଖେଇବେ।
ହୁଁ।
ରାତିକ 100 ଟଙ୍କା ମୋର ଥିଲା ଦରମା,
କେତେ? 100 ଟଙ୍କା।
ମାତ୍ର 100 ଟଙ୍କା ଦେବେ, ମୁଁ 100 ଟଙ୍କା ନେବି, ଅଧଘଣ୍ଟେ ପ୍ରୋଗ୍ରାମ୍ କରିବି, ଏଇଟା ମୋର ଟାର୍ଗେଟ୍ ଥିଲା। ତାପରେ ମୁଁ ସେଇଠି ରହିକି ସବୁ ଦେଖୁ ଦେଖୁ, ମୋତେ ସୁଯୋଗ ଦିଅନ୍ତୁ, ମୁଁ ଗୋଟେ ଗୀତ ଗାଇବି। ସେତେବେଳେ ମୁଁ ମେଲ୍ ଫିମେଲ୍ ଭଏସ୍ର ଗୀତ ବି ଗାଉଥିଲି।
ଆଚ୍ଛା,
ତ ଗୀତ ଗାଇବାକୁ ସୁଯୋଗ ଦେଲେ, ଗୀତ ବି ଗାଇଲି।
ଓକେ।
ତାପରେ ପରେ ଧୀରେ ଧୀରେ ଜଷ୍ଟ ସେଇ ପାର୍ଟିରେ ଥିଲେ ଜଣେ ମୋର, ଯାହାକୁ ବର୍ତ୍ତମାନ ଗୁରୁ ବୋଲି ଆଗରୁ ମାନିଛି, ଆଜି ମାନୁଛି, ଭବିଷ୍ୟତରେ ମଧ୍ୟ ମାନୁଥିବି ଯେ ପର୍ଯ୍ୟନ୍ତ ମୋ ଦେହରେ ଜୀବନ ଅଛି, ସିଏ ହେଉଛନ୍ତି ପଞ୍ଚାନନ ସାହୁ।
ଆଚ୍ଛା।
ତ ସିଏ ମୋତେ ସବୁବେଳେ କୁହନ୍ତି, ଆଉ ତମେ ଏତେ ବଡ଼ ପିଲାଟି, ହାଇଟ୍ ଅଛି, ସେତେବେଳେ ବହୁତ ପତଳା ଥିଲି, ଆଉ ତମେ ଆକ୍ଟିଂ କରୁନା।
ହୁଁ, ମୁଁ ବି ଦେଖିଛି ଆପଣଙ୍କୁ, ବହୁତ ପତଳା ଥିଲେ ଆପଣ।
ମୁଁ ଆଜ୍ଞା ଶିବାନୀରେ ଯେତେବେଳେ ଆସିକି ପହଞ୍ଚିଲି 2010ରେ, ସେତେବେଳେ ବହୁତ ପତଳା ଥିଲି, ଜଷ୍ଟ ଏଇ ଅଳ୍ପ ଦିନ ହେଲା ମୋଟା ହେଇଯାଇଛି ଟିକେ।
ହୁଁ ହୁଁ।
ତ ସିଏ ମୋତେ କହିଲେ ଯେ ତମେ ଆର୍ଟିଷ୍ଟ ହୁଅ, ପାର୍ଟ କର।
ନାଇଁ ନାଇଁ, ଭଲ ଦେଖାଯାଉଛନ୍ତି କିଛି।
ମୁଁ କହିଲି, ଆଜ୍ଞା ମୋ ଦ୍ୱାରା ଏଗୁଡ଼ା ସମ୍ଭବ ନୁହଁ।
ଆଚ୍ଛା, ଆଗରୁ ସତରେ କେବେ ଆକ୍ଟିଂ କରିନଥିଲେ ଯୋଉ ସ୍କୁଲ କଲେଜରେ?
ନାଇଁ, ସ୍କୁଲ ଲାଇଫ୍ରେ ମୁଁ ସ୍କୁଲ ଲାଇଫ୍ରେ ଡ୍ରାମାରେ ଫାଷ୍ଟ ହେଇଥିଲି।
ହୁଁ ହୁଁ
ଆଉ ତାହେଲେ
ନାଟକ ଥିଲା ବେଦିକ ସୁନ୍ଦର ବଉଳ ପାଟ।
ବାବା,
ତଥାପି ଭୟ ଥିଲା, ଇଏ ଷ୍ଟେଜ୍, ଓପନ୍ ଷ୍ଟେଜ୍, ସେ ଥିଏଟର ପ୍ୟାଣ୍ଡେଲ, ସବୁ ଟୋଟାଲ ଦୁଇ
ହୁଁ।
ଆଉ ଏଠି Direct live audience reaction
different.
Yes, ତେଣୁ ସେଇଟା ହିଁ ବେଶୀ ଟେନସନ୍ ଥିଲା।
live.
କିନ୍ତୁ ତାଙ୍କର ଜୋସ୍, ତାଙ୍କର ଭଲ ପାଇବା ବା ତାଙ୍କର ଯେଉଁ କଥାର ଇଏଟା ଥିଲା, ମୁଁ ନାଇଁ ମୁଁ ପାରିବି। ତେଣୁ ସିଏ ଗୋଟେ ଆର୍ଟିଷ୍ଟ, ଦିନେ ଗୋଟେ ଆର୍ଟିଷ୍ଟ ଯାତ୍ରା ଫେଲ୍ କରିଦେଲେ, ସେ ଜାଗାରେ ମୋତେ ସେଇ ପଞ୍ଚାନନ ଭାଇ ହିଁ ଶିଖେଇକି ଉଠେଇ ପଠେଇଲେ। ମୁଁ ପାଠ କରିକି ଆସିଲି ସେ ରାତିରେ।
କ'ଣ ଥିଲା ସେଟା?
ସେଇ ରାତିରେ?
ହଁ, ଗୋଟେ ପୋଲିସ ପାର୍ଟଟେ, ସବ୍ ଇନ୍ସପେକ୍ଟର ପାର୍ଟଟେ।
ଆଚ୍ଛା, ମାନେ ସିଏ ଆସିନଥିଲେ, ଆପଣ ତାଙ୍କ ଜାଗାରେ ଆସିଲେ, ରିପ୍ଲେସ୍ ହେଲେ, ତାପରେ କଣ୍ଟିନ୍ୟୁ ଚାଲିଲା।
ଆଜ୍ଞା ଆଜ୍ଞା। ତା ପର ବର୍ଷଠୁ ମୋତେ ସେ ପାଠ ଦେବା ଆରମ୍ଭ କଲେ। ମୋ ସାଙ୍ଗରେ ସେ ରହିଲେ 4 ବର୍ଷ ଖଣ୍ଡେ, ସେ ପାଠ ଦେବା ଚାଲିଲେ, ମୁଁ ତ ଧୀରେ ଧୀରେ ପାଠ କଲି।
ଆଜ୍ଞା।
ଆଉ କ'ଣ,
ପ୍ରଥମେ ଯେତେବେଳେ ମାନେ ଷ୍ଟେଜରେ ଠିଆ ହେଲେ, ଚାରିପଟୁ ଲୋକ, ଆପଣ ମଝିରେ,
ଆପଣ କ'ଣ ଭାବିଲେ, ଆପଣ ମ୍ୟାଜିକ୍ କରୁଛନ୍ତି ନା ଡାଇଲଗ କହୁଛନ୍ତି ଭାବିଲେ?
ମାନେ କ'ଣ ସେ ରିଆକ୍ସନ କ'ଣ ଥିଲା?
ଯେଉଁଦିନ ଫାଷ୍ଟ କଲି, ହୁଏତ ମୋ ଜୀବନର ଗୋଟେ ବଡ଼ ସ୍ମୃତି ଯେ ମୁଁ ସେ ରାତିକ ଯେଉଁ ମାନେ ଦେହରେ ଗୋଟେ ଜୋସ୍ ବି ଥାଏ, ଇଭେନ୍ ଏମିତି ଭୟ ଥାଏ, ମୁଁ ଯେମିତି ବାଘ ଦେଖିଲେ ଭୟ ଲାଗେ, ମୋତେ ସେମିତି ବେଳେବେଳେ ଲାଗୁଥାଏ, କିନ୍ତୁ ମନରେ ଜୋସ୍ ଥାଏ, ମୁଁ କରି କିଛି ଦେଖେଇବି, ଆଉ ସେଇଟା ହିଁ ମୋତେ ଆଗକୁ ନେଇଥିଲା।
ହୁଁ, ନିଶ୍ଚୟ ସେ ତ। ବାহ, ଆଗକୁ ତ ଆସିଛନ୍ତି। ଆମ ସହିତ ମାଇକେଲ ଅଛନ୍ତି ବର୍ତ୍ତମାନ ବାଙ୍କିରୁ। Good morning.
ନମସ୍କାର,
ଗୁଡ୍ ମର୍ଣ୍ଣିଂ, ନମସ୍କାର କୁନାଇ, ନମସ୍କାର।
ଗୁଡ୍ ମର୍ଣ୍ଣିଂ।
ନମସ୍କାର ଭାଇ।
ଯାହା ହଉ, ବହୁତ ଖୁସି ଲାଗିଲା ଆଜି। ବହୁତ ମୋର ପ୍ରିୟ ଭାଇ, ଆପଣ 27 ବର୍ଷ ଭିତରେ ବହୁତ ଯାତ୍ରା ଅନୁଷ୍ଠାନ ରହିଛନ୍ତି। ବିଶେଷ କରି କୋଉ ନାୟକ ସହିତ କାମ କରିବାକୁ ଆପଣ କମ୍ଫର୍ଟ?
ଆଜ୍ଞା,
ବହୁତ ନାଟକ ଆପଣ ବହୁତ ଯାତ୍ରା ଅନୁଷ୍ଠାନ କରୁଛନ୍ତି, କୋଉ ନାୟକ ସହିତ କାମ କରିବାକୁ ଆପଣଙ୍କର, ସେ ହିରୋ ତ ଆପଣ ଭିଲିଆନ, ଆପଣଙ୍କୁ କମ୍ଫର୍ଟେବଲ ଲାଗେ? ଆଉ ଖଣ୍ଡଗିରି ଆସିକି ଅଭିନୟ କରୁଛନ୍ତି ଯାତ୍ରା ଦରବାରରେ, ଆପଣଙ୍କ ନାଟକ ବି ଭାଇରାଲ ହେଇଛି, ବହୁତ ଯାତ୍ରା ଅନୁଷ୍ଠାନ ଆସି ଆପଣଙ୍କର ସଫଳ ଆଜି କୋଉ କୋଉ ଯାତ୍ରା ଅନୁଷ୍ଠାନ ଆପଣଙ୍କୁ ନିଜ ପରିଚୟ ମିଳିଛି, ଆପଣଙ୍କୁ ନିଜ ପରିଚୟ ବୋଲି ମୁଁ ଗୋଟେ ଭିଲିଆନ କି ଆପଣଙ୍କୁ ଲୋକ ପ୍ରିୟତା ହେଇଛି, ସେ ବିଷୟରେ ଟିକେ କହିବେ।
ଆକ୍ଚୁଆଲି ଗୋଟେ ଇନ୍ଦ୍ରଭୁବନ ନାଟକ ଥିଲା ଭାଇ ଭଉଣୀ ନୂଆ କାହାଣୀ ଏବଂ ସୁନାହରିଣୀ। ସୁନାହରିଣୀ ନାଟକ ବେଶୀ ମୋତେ ବେଶୀ ପରିଚୟ ଦେଇଥିଲା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ସରୁନି ଗପ କି ସରୁନି ପାପ, ଏଇ କେତେଟା ନାଟକ ଏବଂ ଶିବାନୀ ଗଣନାଟ୍ୟର ପବିତ୍ର ପାପ, ରାଜଧାନୀ ଝିଅ ରାଜନନ୍ଦିନୀ, ଏଗୁଡ଼ା ମୋତେ ବହୁତ ଭଲ ପରିଚୟ ଦେଇଥିଲା, ବହୁତ ଚର୍ଚ୍ଚା ହେଇଥିଲା।
ହଁ, ବହୁତ ଚର୍ଚ୍ଚା ହେଇଥିଲା।
କୁନା ଭାଇଙ୍କୁ ସେଠି ଲୋକ ଖୋଜିଲେ ତାପରେ ବର୍ତ୍ତମାନ
କିନ୍ତୁ ଆପଣଙ୍କୁ ଲାଗିଲାନି ପତଳା ଥିଲେ ମୁଁ ହିରୋ ହେଇକି ଆସନ୍ତି, କିନ୍ତୁ ଭିଲେନରେ ତ ବେଶୀ ପପୁଲାରିଟି ପାଇଲେ,
ମୁଁ ହିରୋ କରିଛି ଆଜ୍ଞା, ହିରୋ କରିଛି ଆଜ୍ଞା।
ଖଳନାୟକ ଭାବରେ ବେଶୀ ପପୁଲାରିଟି ପାଇଲେ।
ବେଶୀ ପାଇଗଲେ।
ଆଜ୍ଞା, ମୋ ନିଜ ନାଁରେ ମାନିଆଟି ହେଇଥିଲା ଇନ୍ଦ୍ରଭୁବନରେ
ହଁ,
ହଁ ଆଜ୍ଞା,
ସୁନାହାରୀ ନାଟକରେ, ସେଇଟା ବହୁତ ଭାଇରାଲ ହେଇଥିଲା। ମୋ ନାଁ ସାନକୁନା ଥିଲା, ଏ ସାନକୁନା ନାଁରେ ଗୋଟେ ମାନିଆଟି ହେଇଥିଲା, ମାନିଆଟା ବହୁତ ଚର୍ଚ୍ଚା ହେଇଥିଲା।
ଟିକେ ଯଦି ଟିକେ ଶୁଣେଇନ୍ତୁ ଯଦି।
କ'ଣ ହେଇଥିଲା ମନେ ଅଛି? ଟିକେ ଶୁଣୁନାହାନ୍ତି।
ଡିମା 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 ଡୁଡୁଲୁ ଡୁମା, ସାନକୁନା ମୁଁ, ନାଇଁ ଫୁଲ ଷ୍ଟପ୍ ନାଇଁ ମୋ କମା। ଏ ସମ୍ପତ୍ତିର ସମ୍ବିତର ଯେତିକି ଭାଗ ରହିବା କଥା, ମୋର ବି ଠିକ୍ ସେତିକି ଭାଗ ରହିବା କଥା। ସମ୍ବିଧାନାର୍ଥ ସବୁ ସମ୍ପତ୍ତି ୱିଲ୍ କରିଦେଲୁ, ମୁଁ କ'ଣ କରିବି? ବଡ଼ ଦାଣ୍ଡରେ ବସି ଭିକ ମାଗିବି, ଭିକ। ଡିମା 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 ଡୁଡୁଲୁ ଡୁମା, ସାନ କୁନା ମୁଁ, ନାଇଁ ଫୁଲ ଷ୍ଟପ୍ ନାଇଁ ମୋ କମା।
କଣ ବଢିଆ।
ଚମତ୍କାର ଚମତ୍କାର। କୁନାଇ ଘରକୁ ଯାଆନ୍ତି, ଗାଁକୁ ଯାଆନ୍ତି?
କି କଥା, ଗାଁକୁ କିଏ ନଯାଏ ଗାଁ।
ବାହାଘର ହେଇସାରିଛି?
ହଁ, ମୋର ଦୁଇ ଝିଅ ଜଣେ ପୁଅ।
କଣ ସବୁ ପଢ?
ଲଭ୍ ମ୍ୟାରେଜ ଥିଲା ନା Arrange marriage?
ନାଇଁ, ଆରେଞ୍ଜ ମ୍ୟାରେଜ ଥିଲା। ମାମୁଁଙ୍କ ଗାଁର ଝିଅକୁ ବାହା ହେଇଛି, ବାବା ମାଆଙ୍କ ପସନ୍ଦରେ।
ଆଚ୍ଛା, ଯେତେବେଳେ ଯାଇଥିଲେ, ଯେତେବେଳେ ଦେଖିବାକୁ ଯାଇଥିବେ, ସେ ଯୋଉ ଯାଇଥିବେ ଗାଁ ଲୋକ କହିଥିବେ ଏ ଭିଲିଆନ ସହିତ ବାହାଘର କରୁଛ।
ଥରୁଟିଏ ଦେଖିଛି। ନା, ଆକ୍ଚୁଆଲି ସେ ମୋ ମାମୁଁ ଗାଁର ଝିଅ, ମୁଁ ତାକୁ କେବେ ଦେଖିନଥିଲି, କିନ୍ତୁ ଥରେ ମାତ୍ର ଦେଖିଛି।
ହଁ,
ସେ ହେଉଛି ମୋ ସାଙ୍ଗର ଭଉଣୀ।
ଆଚ୍ଛା,
ମାମୁଁଙ୍କ ଗାଁର ଯେଉଁ ପିଲାଟି ମୋ ଶଳା ହେଇଛନ୍ତି, ସେ ହେଉଛି ମୋ ସାଙ୍ଗ, କ୍ଲାସମେଟ୍, ଗୋଟେ ବ୍ୟାଚ୍ରେ ପାଠ ପଢ଼ୁଥିଲୁ।
ଦୁଇ ଝିଅ।
ଦୁଇ ଝିଅ, ଜବା ବଡ଼ ଝିଅ, ସାନ ଝିଅ ପୂର୍ଣ୍ଣିମା, ପୁଅ ହେଉଛି ଜଗନ।
ହଁ, ଆଚ୍ଛା,
ବଢିଆ ନାଁ ଗୋଟେ ଦେଇଛନ୍ତି
ବଡ଼ ଝିଅ ଡିସେମ୍ବର 24, ମୋ ସାନ ଝିଅ ହେଉଛି ଅଗଷ୍ଟ 2 ରାକ୍ଷୀ ପୂର୍ଣ୍ଣମୀ, ପୁଅ ହେଉଛି ରଥଯାତ୍ରା ଜଗନ କୁମାର।
ହଁ ହଁ,
ମା, ବଢିଆ।
ବାସ୍। ଭାଉଜଙ୍କ ନାଁ କ'ଣ?
ତା ନାଁ ଗୀତା।
ଏବଂ ଆପଣଙ୍କ ଜନ୍ମଦିନ ବି ୟା ଭିତରେ ଯାଇଛି ବୋଧହୁଏ,
ନାଇଁ, ମୋର ମାର୍ଚ୍ଚ 1।
ମାର୍ଚ୍ଚ 1ରେ। ଓକେ, ସୋ ମାର୍ଚ୍ଚ 1 ପାଇଁ ଆଗୁଆ ଆପଣଙ୍କୁ ଶୁଭେଚ୍ଛା।
ତ ଭାଉଜ କହୁଥିବେ କି ଯାଉଛନ୍ତି ଯାତ୍ରା, ଗୋଟେ ମନ ଭିତରେ ଡର ଥାଏ ଯୋଉମାନେ ଯାତ୍ରା ଯାଆନ୍ତି ତାଙ୍କ।
Thank you. ଡର ତ ନିଶ୍ଚିତ ରହିବ, ଏ ସଂସ୍ଥାଟା ସେଇଆ ହେଇଯାଇଛି ବର୍ତ୍ତମାନ।
କିନ୍ତୁ ବର୍ତ୍ତମାନ ଗତ ବର୍ଷରେ ଦେଖିଲୁ ଅନେକ କଳାକାର ବିଭିନ୍ନ କାରଣ ପାଇଁ ପ୍ରାଣହାନି ହେଲା ଏବଂ ଜ୍ଞାନ କଥା କୁହାଯାଇପାରେ, ଗୁରୁ କଥା କୁହାଯାଇପାରେ ସେମାନଙ୍କ ପାଇଁ, ଏବଂ ନିଶାଟା ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ପଶିଯାଇଛି।
ଆଜ୍ଞା ଆଜ୍ଞା,
ମାନେ କିଛି ଡିସିପ୍ଲିନ କଣ ନାହିଁ?
ୟାକୁ କ'ଣ କହିବେ କୁନା ଭାଇ?
ଆଗରୁ ଆମେ ଯେମିତି ଶୁଣିଥିଲୁ ବଡ଼ ସିନିୟର୍ସ ମାନଙ୍କର ସେବା କରିବା, ତାଙ୍କ ପାଖରେ ରହିବା, ଆଜି କଣ ନାହିଁ? ସେଇ ସବୁ ପଇସା ବଢିଗଲା ବୋଲି ସେଇଟା
ନିଶ୍ଚିତ। ପ୍ରଥମେ ମୁଁ ଆଗ କହିବି, ଯାତ୍ରାର ଯେଉଁ ସମ୍ବିଧାନ, ଯେଉଁ ସଂସ୍କାରଟା ଥିଲା, ସେଇଟା ଧୀରେ ଧୀରେ ହଜିଯାଉଛି। କେହି କାହାକୁ ନ ମାନିବା।
ତା ପାଇଁ କିଏ ଦାୟୀ ବୋଲି ଭାବୁଛନ୍ତି?
ଆପଣଙ୍କୁ ବି ଗୋଡ଼ ଘଷିବାକୁ ପଡ଼ିଥିବ କେତେ ଜଣଙ୍କର।
ବହୁତ
ବଡ଼ ସିନ୍ ଟିଫିନ ବୁହାନ୍ତି ମଧ୍ୟ ଆପଣ।
ତାହେଲେ ସେଇଟା କଣ ଭଲ ଥିଲା?
ବହୁତ ଆଜ୍ଞା କରିଛୁ, ବହୁତ ସେବା କରିଛି, ଗାଳି ଖାଇଛି, ମାଡ଼ ଖାଇଛି।
ଖରାପ ଲାଗୁଥିଲା ସେତେବେଳେ? ଖରାପ ଲାଗୁଥିଲା ସେତେବେଳେ?
ଖରାପ ଲାଗେ?
ନାଇଁ, ସେତେବେଳେ ନିଜର କର୍ମଟାକୁ ଚିନ୍ତା କରିଥିଲି, ଏ ଜାଗାରେ କେମିତି ପହଞ୍ଚିବି।
ଆଜ୍ଞା
କିନ୍ତୁ ଆଜି ଯଦି କାହାକୁ ଆପଣ କହିବେ ଜୁନିୟରକୁ, ସିଏ ମୁହଁ ଉପରେ ଦିଟା ଜବାବ ଦେଇକି ପଳେଇବେ।
100% କରୁଛନ୍ତି,
ଆଜ୍ଞା,
କେହି ଶୁଣିବାକୁ ନାରାଜ। ଗୋଟେ କ'ଣ ଭୁଲ କରିଦେଲେ ଷ୍ଟେଜ୍ରେ, ସେତେବେଳେ ଆମେ ଯାତ୍ରାରେ ଗୋଟେ କିଛି ଜଷ୍ଟ କିଛି ଭୁଲ ହେଇଗଲେ ଅଳ୍ପ ଟିକେ ବି, ପେଣ୍ଡେଲ ଓହ୍ଲେଇବା ସାଙ୍ଗେ ସାଙ୍ଗେ ଆଲୋଚନା ହେଉଥିଲା, ଏ ସିନ୍ଟା ଏମିତି କାହିଁକି ହେଲା, ଏଇଟା ହେଇଥାନ୍ତା, ଏଇଟା ହେଇନଥାନ୍ତା, ଏଇଟା କାହିଁକି କଲୁ, ଏଇଟା କାହିଁକି କଲୁନି। ଏବେ ଆଉ ସେଇଟା ନାହିଁ, କେହି ତ ମାନୁନାହାନ୍ତି କାହାକୁ।
ଓକେ। ଆମ ସହିତ ମନ୍ମଥ କୁମାର ଲେଙ୍କା ଅଛନ୍ତି ଫୋନରେ। ନମସ୍କାର।
ସୁପରିଟେଣ୍ଡେଣ୍ଟ ଓଡ଼ିଶା, ନମସ୍କାର ଆଜ୍ଞା।
ଆଜ୍ଞା, ଆପଣମାନଙ୍କୁ ବହୁତ ଧନ୍ୟବାଦ ଉପସ୍ଥାପନା ପାଇଁ, ଗୁଡି ମ୍ୟାଡମକୁ ଆଉ ସାର୍ ଆପଣଙ୍କୁ। ମୁଁ ସବୁବେଳେ ହିଁ ଦେଖେ।
Thank you sir.
ତ ମୁଁ କାଲି ଆସିକିରି ନାଚୁଣୀ ଚାଲେ ଯୋଉ ବାଲୁଗାଁ ଯାଇଥିଲି, ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଥିଲା ସ୍ପେଶାଲ ଜିନିଷ, ସେଇଠୁ ଆସିକିରି ମୁଁ ଏବେ ଦେଖୁଛି।
Thank you sir.
ତ ମୋ ଅଫିସ ଟାଇମ ହେଲାଣି, ତଥାପି ମୁଁ ମିସ୍ କରୁନି।
ଆଜ୍ଞା, ବାସ୍ ସାର୍, ଏଇ ଆଶୀର୍ବାଦ ଥାଉ।
ଆଉ ଗୁଡି, ହଁ, ଦିଅନ୍ତୁ, କୁନା ବାବୁଙ୍କୁ ଦିଅନ୍ତୁ।
ଆଜ୍ଞା ଭାଇ ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ଆଜ୍ଞା।
ହଁ କୁନା ବାବୁ, ମେନି ମେନି thanks. ମୁଁ ଆପଣଙ୍କର ଏଇଠି ଖଣ୍ଡଗିରିରେ ପ୍ରଥମ ଦିନରେ VIP pass ପାଇକି ଯାଇକି ଦେଖିଛି।
ଆଜ୍ଞା।
ତ ଆମେ ଗୋଟେ ଏଇଠି ପ୍ରୋଗ୍ରାମ ଥିଲା ଆମର ସୂଚନା ଭବନରେ, ଆପଣ ଆସିଥିଲେ କି ନାହିଁ? ତା ପରଦିନ ଥିଲା।
ନାଇଁ, ମୁଁ ମୋର ଆକ୍ଚୁଆଲି ମୁଁ ଗେଷ୍ଟ ହେଇନଥିଲି ସେଦିନ।
ଆଚ୍ଛା, ଠିକ ଅଛି। ମୁଁ ସେଇଟା ବି ମତେ ସେମାନେ ଇନଭାଇଟ୍ କରିଥିଲେ, ମୁଁ ଆପଣଙ୍କ ନାଁଟା ହିଁ ତାଙ୍କୁ, ସେ ଯିଏ ଥିଲେ ତାର ଇଏ ବାରିକ ଥିଲେ, ତ ମୁଁ ନେକ୍ସଟ ଟାଇମ ତ ଆପଣଙ୍କୁ ଡାକିବି ଡେଫିନେଟଲି, ତାଙ୍କୁ କହିବି।
ଭାଇ।
ଆଉ ମତେ ବଢିଆ ଲାଗିଲା ଆପଣଙ୍କର ଯୋଉ ଶୋ ଟା କରିଥିଲେ, ଯୋଉ ରୋଲ ଟା ମତେ ବହୁତ ବଢିଆ ଲାଗିଲା।
ଆଜ୍ଞା,
ମାନେ
ଆଖି ପଲକରେ ଖୋଜୁଛି ତତେ।
ହଁ
ହଁ, ସେଇଟା ବହୁତ ବଢିଆ ଲାଗିଲା। ଆଉ ମତେ ଟିକେ ଦରକାର ସେ ଯୋଉ ବାପି ବାବୁ, ବାପି ପଣ୍ଡା।
ଆଜ୍ଞା,
ତ ସିଏ ଏକ୍ଜାକ୍ଟଲି 18 ବର୍ଷ ତଳେ ଆମେ ତାଙ୍କୁ ଭେଟିଥିଲୁ। ମୁଁ ତାଙ୍କୁ ଗୋଟେ କଲେକ୍ଟର ଜଗତସିଂହପୁରରୁ ତାଙ୍କୁ ଡକା ହେଇଥିଲା, ସେ ଯାଇଥିଲେ ହେଲା, ସେ ସେଇଠି ମୁଁ ତାଙ୍କୁ ଆୱାର୍ଡ ଦେଇଥିଲି। ଆଉ ସେଇଦିନ ବି ଦେଖିଲି ତାଙ୍କ ରୋଲଟା ବହୁତ ବଢିଆ ଲାଗିଲା। ଓହ, ଆମେଜିଂ।
Thank you.
ବାह, thank you sir. ଆପଣ ଏମିତି ଯାତ୍ରା ପ୍ରେମୀ ହେଇଥାନ୍ତୁ।
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, ଧନ୍ୟବାଦ।
Thank you, thank you. ଆମ ସହିତ ସତ୍ୟନାରାୟଣ ସାର୍ ଅଛନ୍ତି। ନମସ୍କାର
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା, କୋଉଠି କହୁଥିଲେ?
ମୁଁ ତ ଆଜ୍ଞା ଆସାମରୁ କହୁଥିଲି।
ଆସାମ।
ହଁ, କିନ୍ତୁ ଆଜ୍ଞା ମୁଁ ତ ଯାଉଛି ଆମର ମାର୍ଚ୍ଚ 11 ତାରିଖରେ ଆପଣଙ୍କର ପାର୍ଟି ଆସୁଛି ସେଠିକି ମାଳିବସାକୁ।
ଆଜ୍ଞା
ଆଚ୍ଛା
ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର, କୁହନ୍ତୁ।
ସାର୍, ଆପଣଙ୍କ ପାର୍ଟି।
11, 12, 13।
ଆଜ୍ଞା
ମୁଁ ମେମ୍ବର ଅଛି ଏଠି। ମୁଁ ସେଇଥିପାଇଁ ସ୍ପେଶାଲ ଟିକେଟ୍ ମୋର, ମାନେ ବର୍ଷକୁ ଥରେ ଯାଏ, ଯାତ୍ରା ଆସେ।
ହଁ, ଆପଣ ଆସାମରେ ରହୁଛନ୍ତି?
ଆଜ୍ଞା
ଆଜ୍ଞା, ମୁଁ ଆସାମରେ ରହୁଛି।
ସାର୍, ଆସାମରେ କେତେବେଳେ ଏମିତି ଯାତ୍ରା, ଓଡ଼ିଆ ଯାତ୍ରାକୁ ସେଠି ନଉନାହାନ୍ତି?
ଓଡ଼ିଆ ଯାତ୍ରାକୁ ସେଠି ନେଉନାହାନ୍ତି,
ସେମାନେ ବି ଦେଖି ଖୁସି ହେବେ କି ଆମର କେତେ ସୁନ୍ଦର କଳାକାର ମାନେ କେତେ ଉନ୍ନତ।
ଆମ କଳା କେତେ ଉପରେ ଅଛି ବୋଲି।
ସେ ତ ଠିକ କଥା ଆଜ୍ଞା। ଆଗରୁ ଆମର ସବୁ ଓଡ଼ିଆ ସବୁ ଥିଲା, ସଂଗଠନ ଥିଲା, ଏଠୁ ଅବିକା ଟିକେ ମାନେ ଟିକେ ଏପଟ ହେଇଯାଇଛି ସବୁ।
ସାର୍, ପୁଣି ଥରେ ଚେଷ୍ଟା କରିବା, ଆଉ କ'ଣ, ଧୀରେ ଧୀରେ ଆପଣମାନେ ଷ୍ଟାର୍ଟ କଲେ ଏଇ ଗୋଟେ ଇଏକୁ ସମସ୍ତେ କରିପାରିବେ।
ଆଜ୍ଞା। ଆଜ୍ଞା।
ଓଡ଼ିଶାର କଳାଟା ଯାଇକି ସବୁ ଷ୍ଟେଟ୍ରେ ପହଞ୍ଚୁ।
ହଁ, ନିଶ୍ଚୟ।
ଆଜ୍ଞା।
ଆଉ କ'ଣ ପଚାରିବେ ସାର୍ ଆଉ କିଛି?
Thank you,
ମୁଁ କୁନା ଭାଇ ସହିତ କଥା ଅଛି।
ହଁ, କଥା ହୁଅନ୍ତୁ।
ଆଜ୍ଞା କୁହନ୍ତୁ, ମୁଁ ଆଜ୍ଞା ଶୁଣୁଛି ଆପଣଙ୍କ କଥା।
କୁନା ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଆପଣ 11 ତାରିଖ ଦିନ ଦେଖା ହେବେ ମୋର ବାଣୀବିହାରରେ।
Thank you
ଠିକ ଅଛି ଆଜ୍ଞା।
thank you sir, phone କରିଥିଲେ।
Thank you sir, ନମସ୍କାର।
ପୁରା ଏଇ ମାଇକେଲ ଗୋଟେ ଭଲ ପ୍ରଶ୍ନଟେ ପଚାରିଥିଲେ, କୋଉ ହିରୋଙ୍କ ସହିତ ଭାରି କମ୍ଫର୍ଟେବଲ ଆପଣ?
ଆଜ୍ଞା। ଦୁଇ ଜଣଙ୍କର,
କିଏ କିଏ?
ପ୍ରତାପ ରାଉତ, ଗୌର ଦାସ।
ଆଚ୍ଛା,
ହଁ, ଯୋଡ଼ି ଭଲ ଜମେ, ଲୋକ ପସନ୍ଦ କରିଛନ୍ତି ଆପଣ, କିନ୍ତୁ ଷ୍ଟେଜରେ ବେଳେ ବେଳେ ମାଡ଼ ଖାଇବାକୁ ପଡୁଥିବ ସେଇଟା।
ନିଶ୍ଚିତ 100%। ସେଇଟା ତ ଭିଲିଆନର କାମ, ପ୍ରଥମ ମାରିବ, ଶେଷରେ ମାଡ଼ ଖାଇବ।
ତାପରେ ମାଡ଼ ଖାଇବ।
ନାଇଁ, ସତରେ
ଭାଉଜ କେତେବେଳେ କହୁନାହାନ୍ତି ଆଉ ଭିଲିଆନ କରନି, ମାଡ଼ ଖାଉଛ? ପିଲାମାନେ ବି କହୁନାହାନ୍ତି?
କି ପିଲାମାନେ କହୁଥିବେ, ବାବା ଏତେ ମାଡ଼ ଖାଅନି,
ନାଇଁ, ପିଲାମାନେ ଭାରି ଖୁସି ହୁଅନ୍ତି।
ମାଡ଼ ଖାଇଲେ
ମାଡ଼ ଖାଇଲେ ଖୁସି ନୁହଁ, ମୁଁ ଏ ଇଣ୍ଡଷ୍ଟ୍ରିରେ ଅଛି ବୋଲି ସେମାନେ ଭାରି ଖୁସି ହୁଅନ୍ତି ପିଲାମାନେ।
ପ୍ରାଉଡ ଫିଲ୍ କରନ୍ତି,
ଯାତ୍ରା ଇଣ୍ଡଷ୍ଟ୍ରିରେ ଯୋଉ 100 ଟଙ୍କାରେ ଆରମ୍ଭ କରିଥିଲେ, ଆଜି ପାରିଶ୍ରମିକରେ ବହୁତରେ ପହଞ୍ଚିଲେଣି।
ଆଜ୍ଞା 100%।
ଡିମାଣ୍ଡ କରୁଛନ୍ତି। କେହି ଯଦି ଆପଣଙ୍କ ପିଲାମାନଙ୍କ ଭିତରୁ ଚାହିଁବେ କାଲି ଆସିବା ପାଇଁ, ଆପଣ ଆଲାଉ?
ମୁଁ ଚାହୁଁନି ଆଉ କେହି ମୋ ପରେ କଳାକାର ହୁଅନ୍ତୁ।
କାହିଁକି?
କାହିଁକି?
ତାହେଲେ ଇଣ୍ଡଷ୍ଟ୍ରି କ'ଣ ବଞ୍ଚିବ?
ବହୁତ କଷ୍ଟ ଅଛି ଆଜ୍ଞା।
କଷ୍ଟ ତ ସବୁଠି ଅଛି, କୋଉଠି କଷ୍ଟ ନାହିଁ?
ନାଇଁ, ମୁଁ ଭାବୁଛି ଆମେ ଯେଉଁ କଷ୍ଟରେ ଅଛୁ ଆଉ କେହି ଏମିତି କଷ୍ଟରେ ନଥିବେ।
କଷ୍ଟ ତ ସବୁଠି ଅଛି, କିନ୍ତୁ ସବୁ ତ ହାଇ ପ୍ରାଇସ୍ ହଉଛି, ସମସ୍ତଙ୍କୁ ଅଧିକା ଟଙ୍କା ମିଳିଲାଣି,
ଯେଉଁମାନେ ଯାତ୍ରା ନାହାନ୍ତି ସେମାନେ କ'ଣ ହାଇଫାଇରେ ନାହାନ୍ତି? ଗାଡ଼ି ମେଣ୍ଟେନ୍ କରୁନାହାନ୍ତି ନା ଭଲ ଘର କରିନାହାନ୍ତି ନା ଭଲରେ ଚଳୁନାହାନ୍ତି? ସେଇଟା ମ୍ୟାଟର୍ ନୁହଁ। ମ୍ୟାଟର୍ଟା ଆମେ କ'ଣ କେମିତି ସେତେବେଳେ ପରିସ୍ଥିତି ମୋର ଅଲଗା ଥିଲା, ହୁଏତ ମୋ ଘରର ଆର୍ଥିକ ପରିସ୍ଥିତି ଅଲଗା ଥିଲା। ମୁଁ ଭାବୁଛି ମୋ ପିଲାମାନଙ୍କୁ ମୁଁ ଯେମିତି ରଖିବି ବା ଯେମିତି ସେମାନେ ଚାଲିବେ, ପାଠ ପଢ଼ି ମଣିଷ ଭଲ ଜାଗାରେ ପହଞ୍ଚିବ, ମୋର ଇଚ୍ଛା।
ତଥାପି ଯଦି କେହି ଜବରଦସ୍ତି ପଶି ଆସିଲେ?
ଜବରଦସ୍ତି କେହି ପଶିବେନି, ମୋର ବିଶ୍ୱାସ ଅଛି। କିନ୍ତୁ ନାଚୁଛନ୍ତି ଦୁଇ ଜଣ, ତିନି ଜଣ ଯାକ ନାଚନ୍ତି।
ଆଚ୍ଛା, ଏବେ ବି ଗୀତ ଗାଇ ପାରୁଛନ୍ତି ସେ ଯୋଉ ମେଲ୍ ଫିମେଲ୍ ଭଏସରେ?
ଆଉ ଭିଲିଆନ କଲା ପରେ ଫିମେଲ୍ ଭଏସ୍ ରହିବ ଆଜ୍ଞା? ସେ ଗଲାଣି
ଆଜି କୁନାଇ ଷ୍ଟେଜ ଉପରେ ବହୁତ ପ୍ରକାର ଯାଦୁ ବି ଆପଣ ଦେଖିଦିଅନ୍ତି, କେତେବେଳେ କାହା ଜିଭ ଧରି ଦିଅନ୍ତି, କେତେବେଳେ ସିଗାରେଟର କଥା କରିଦିଅନ୍ତି, କେତେବେଳେ ବହୁତ ପ୍ରକାର ଯାଦୁ ଦେଖାନ୍ତି।
ଆଜ୍ଞା।
ଆମର ଏଇ ମଞ୍ଚ ଉପରେ ଯାଦୁ କିଛି ଦେଖେଇବେନି?
ବେକ ବି ସତ।
ନିଶ୍ଚିତ ଛୋଟିଆ ଜିନିଷଟେ ଦେଖିଦେବା।
କ'ଣ ଦେଖେଇବେ?
ଆଉ
ହଁ
ଗୋଟେ ଛୋଟ ରୁମାଲଟେ ମୋ ହାତରେ ଅଛି।
ହଁ,
ଆଜ୍ଞା,
ଏ ହାତ ଖାଲି ଅଛି କି ହାତ ମଧ୍ୟ ଖାଲି
ଖାଲି
ଖାଲି ଅଛି
ଅଛି।
ଅଛି,
ରୁମାଲଟା ନେବା, ରୁମାଲଟା ନେଇକି ହାତ ଭିତରେ ଭର୍ତ୍ତି କରିଦେବା। ମୋତେ ଲକ୍ଷ୍ୟ କରିବେ, ଭର୍ତ୍ତି କରିଦେଲୁ ହାତରେ, କିଛି ନାହିଁ।
ଆଜ୍ଞା,
କିଛି ନାହିଁ।
କିଛି ନାହିଁ।
ରୁମାଲଟା ଅଛି ମୋ ହାତ ଭିତରେ, ପୁଣି ଭର୍ତ୍ତି କରିବା, ପୁରା ଦେଖାଯିବନି ଯେମିତି ଭର୍ତ୍ତି କରିବା।
ହଁ,
ଅକଡ଼ମ ପକଡ଼ମ ଯାଦୁ।
ରୁମାଲ ନାହିଁ, ଖାଲି ହାତ,
ଓଏ ସତରେ କୁଆଡ଼େ ଗଲା? ଆପଣ ତ ସ୍ୱେଟର ବି ତ ବହୁତ ଉପରେ ଅଛି
ପୁରା ଖାଲି।
ଆଜ୍ଞା।
ପୁଣି ଉପରୁ ନେଇ ଆସିବା ରୁମାଲଟାକୁ, ନେଇ ଆସିଲୁ, କହିବ ହାତରେ ପଶିଯା, ପଶିଗଲା, ହାତ ଫାଙ୍କା ଅଛି।
ହଁ, ସତରେ କଣ
ଚମତ୍କାର ଚମତ୍କାର ଚମତ୍କାର
ମାନେ ଏଇଟା ଭିଲେନି କି ଆପଣ ଏମିତି ଯୋଉ ସବୁ ଥିବ ତାକୁ ସବୁ ଏମିତି ମିଟେଇ ଦଉଥିବେ ନା ମାରି ଦଉଥିବେ ସମସ୍ତଙ୍କୁ?
ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି।
ଆଜ୍ଞା। ଆପଣ ବି ଗୁଡ଼େ ଜିନିଷ ଧରିକି ଆସିଛନ୍ତି ଆଜି
ଗୁଡେଇ ଜିନିଷ ଧରିକି ଆସିଛନ୍ତି।
ନା, ସେମିତି କିଛି ନାହିଁ, ମୁଁ ଛୋଟ ଜିନିଷ ଦୁଇ ଚାରିଟା ଧରିଛି।
ଆଜ୍ଞା। ହୁଁ ହୁଁ
ମୁଁ ଗୋଟେ କପଡ଼ା ବ୍ୟାଗ୍ଟେ ନେଇ ଆସିଛି।
ଆଜ୍ଞା,
ଏ ବ୍ୟାଗ୍ଟା ଖାଲି ଅଛି, କିଛି ନାହିଁ,
ହଁ, ଖାଲି ଅଛି,
ଖାଲି ଅଛି, ପୁରା ଖାଲି ଅଛି।
ବିଲକୁଲ। ହଁ,
ପାରା ଉଡ଼ିବନି ତ?
ନାଇଁ ନାଇଁ, କିଛି ନାହିଁ, ଖାଲି ଅଛି।
ଖାଲି ଅଛି
1 2 3, ମୁଁ ତିନିଟା କାଗଜ ନେଲି, ଗୋଟିଏ ପକେଇଲି, ଦୁଇଟା ପକେଇଲି, ତିନି ନମ୍ବର ମଧ୍ୟ ପକେଇଦେଲି।
2, 3,
ଆଜ୍ଞା।
ଏଥିରେ କାଗଜ ନା ଆଉ କ'ଣ ଅଛି?
କାଗଜ,
ଖାଲି କାଗଜ ଅଛି, କେବଳ କାଗଜ
କେବଳ କାଗଜ,
ତିନିଟା କାଗଜ।
ଅଛି ଆଜ୍ଞା ଆଜ୍ଞା।
କେବଳ କାଗଜ ଅଛି। ଲକ୍ଷ୍ୟ କରିବେ
ହଁ,
ହଁ,
ତ କାଗଜଟାକୁ ମୁଁ ଟିକେ ମନ୍ତ୍ର ଦେଇଦେବି। ମନ୍ତ୍ର ଦେଇଦେଲି, ହାତ ଖାଲି ଅଛି, ମୁଁ କାଗଜ ତିନିଟା ପକେଇଛି। 1 2
ଆରେ ବାह,
3।
ଏଇଟା ଆମେ ତିନି ଜଣ ଭାଗ କରି ନେଇଯିବା ତ।
ଏବେ କାଗଜ ନାହିଁ ଆଜ୍ଞା, ଖାଲି ଅଛି।
ଆରେ ବାह, ତ
ଚମତ୍କାର ଚମତ୍କାର। ଆପଣ ତିନୋଟି କାଗଜକୁ ତିନୋଟି 500 ଟଙ୍କିଆ କରିପାରିଲେ।
ତିନୋଟି 500 ଟଙ୍କା, ଆମେ ତିନି ଜଣଙ୍କର 500 500 ଲେଖେ। ଓହୋ, ଆଚ୍ଛା, ଭାଉଜ ଏମିତି ତ କହୁଥିବେ ତାହେଲେ, ପଇସା ନେଇ କାଗଜ ପୁରେଇ 500 ଟଙ୍କା କାଢିଦିଅ, ପଇସା ଦିଅ ମୁଁ କିଣିକି ଆସିବି।
ନାଇଁ, ମ୍ୟାଜିକଟା ଓନ୍ଲି ଫର୍ ଟ୍ରିକ୍ସ, ଏଥିରେ କୌଣସି ଯାଦୁ ନାହିଁ କି କୌଣସି ମନ୍ତ୍ର ନାହିଁ, ବହୁତ ସାଧନା।
ତ ଏଇଟା ଦର୍ଶକ ମାନଙ୍କୁ ଯେତେବେଳେ ଦେଖଉଥିବେ ଆପଣ ବଡ଼ ମାନେ ମଜା ନଉଥିବେ ତ ଦର୍ଶକ
ଆଜ୍ଞା, ଇଏ ତ ଛୋଟ ଜିନିଷ, ଷ୍ଟେଜରେ ତ ବିଭିନ୍ନ ପ୍ରକାର ହେଉଛି।
ଯେମିତି
ହୁଏତ କାହାକୁ ନିଆଁ ଲଗେଇ ଦେଉଛି, କାହା ବେକଟାକୁ ମୁଁ ପୁରା ଭୁଜାଲିଲେ ଏପଟେ ପୁରଉଛି, ଏପଟେ ବାହାରି ପଡ଼ିବ।
ଇସ୍।
ଆଉ ଗୋଟେ ଭାଇରାଲ ବହୁତ ହେଇଥିଲା, ଦେଖିଥିବେ, ବିୟର ଢାଳିକି ପିଉଛି, ଗ୍ଲାସଟା ଶୂନ୍ୟରେ ଉଡ଼ୁଛି, ଗ୍ଲାସ୍ ବୋତଲ
ହଁ
ଗ୍ଲାସଟା ପୁରା
ନେଇ
ହଁ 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 ହଁ,
ଶୂନ୍ୟରେ ଉଡୁଥିଲା।
ଶୂନ୍ୟରେ ଉଡ଼ି ଉଡ଼ି ଯାଉଛି।
ଉଡ଼ି ଉଡ଼ି ଯାଉଥିବ। ହଁ ହଁ,
ଆଜ୍ଞା, ଆଉ ବହୁତ ମ୍ୟାଜିକ୍ ଅଛି। ଆପଣ ଯାହା ଖାଇବେ ସାଙ୍ଗେ ସାଙ୍ଗେ ହାତ ବଢ଼େଇଲେ ଆସିବ, ଆପଣ ଏଠି ଖାଇପାରିବେ।
ଚମତ୍କାର।
ଆରେ ବା, ବହୁତ ବଢିଆ।
କୁନାଇ, ରାଗନ୍ତି ଆପଣ?
ରାଗ ତ ନିହାତି ଅଛି।
କେତେବେଳେ କାହାକୁ ଗାଳି ଦେଇଛନ୍ତି?
ମୁଁ କାହାକୁ ବାଧିଲା ବେଳେ କାହିଁକି କାହାକୁ କିଛି କହିନି କେବେ। ମୁଁ ରାଗ ନିଜକୁ ନିଜେ କଣ୍ଟ୍ରୋଲ କରିଦିଏ। ମୁଁ ରାଗିଲେ ନିଜକୁ ସମ୍ଭାଳି ପାରେ ନା, କିନ୍ତୁ ମୁଁ କାହା ସାଙ୍ଗରେ ସେମିତି ଗଣ୍ଡଗୋଳ ନାହିଁ କି କାହାକୁ ରାଗି କିଛି କହିନି କି କାହାକୁ ହୃଦୟ ବାଧିଲା ବେଳେ କିଛି କଥା କହିନି।
ଆଚ୍ଛା, ରେଡ୍ କଲର ଆପଣଙ୍କ ଫେଭରେଟ୍ କି?
ନାଇଁ, ସେମିତି କିଛି ନାହିଁ।
ଆଉ କେତେବେଳେ ଦାଢି ନାଲି ହେଇଯାଉଛି, କେତେବେଳେ ଚୁଟି ନାଲି ହେଇଯାଉଛି, ମାନେ ୟା ତ ତଳ ଉପରେ ଆପଣ ଯାହା ହେଲେ ବି ନାଲି ହେଇଯାଉଥାଉଛି।
ନାଇଁ, ସେଇଟା ଆକ୍ଚୁଆଲି ଏ ସଂସ୍ଥାର ଚାକିରି କରିବା ଗୋଟେ ଫ୍ୟାସନ୍ ଥିଲା, ସେଇଟା କରିଥିଲି, କରୁଛି, ଚାଲିଛି, ଆଉ କ'ଣ ଏବେ ବି ଚାଲିଛି ସେଇଟା।
ଚାଲିଛି ଚାଲିଛି। ତ ଏବେ ଦାଢି ପରେ ପୁଣି କ'ଣ ନାଲି ହବ ଏଇ ସାଇଡ୍ ଦିଟା?
ନାଇଁ, କେବଳ ଏଇଟା
କୁନାଇ, ଆଜି ବି ଯାତ୍ରା ଇଣ୍ଡଷ୍ଟ୍ରିରେ ତେଲିଆ ମୁଣ୍ଡରେ ତେଲ। ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କର ପାରିଶ୍ରମିକ ବଢ଼ି ବଢ଼ି ଚାଲିଛି, ଯେଉଁମାନଙ୍କର ଗଳାରୁ ଭଏସ୍ ବି ବାହାରୁନି। ଆଜି ବି
ଆଉ ଯୋଉମାନେ ପରିଶ୍ରମ କରିଛନ୍ତି ତାଙ୍କର ବିଶେଷ ନାହିଁ।
ସେଇ ନାଁଟା ପାଇବା ପାଇଁ ଯୋଉଟା ମିଳିବା କଥା ସେଟା ମିଳିଛି ବୋଲି ଲାଗୁଛି ଆପଣଙ୍କୁ?
ମୋତେ ମିଳିଛି ଆଜ୍ଞା।
ଆଜି ବହୁତ ନୂଆ କଳାକାର ଆସିବା ପାଇଁ ଚାହୁଁଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିରୁ, ଟିଭି ଇଣ୍ଡଷ୍ଟ୍ରିରୁ ମଧ୍ୟ ବହୁତ ଆର୍ଟିଷ୍ଟ ଆସିଲେଣି।
ଏଥିପାଇଁ ଆସୁଛନ୍ତି କାହିଁକିନା ପଇସା ଅଧିକା ଅଛି ବୋଲି ସେଇ କାମରେ।
ପଇସା ଅଧିକ ଅଛି, ଭଲରେ ରହୁଛନ୍ତି।
ଖାଲି କ'ଣ କାରଣ ସେଇଆ ନା ବହୁତ ଯାତ୍ରା ଅନୁଷ୍ଠାନ ହେଇଗଲାଣି, କଳାକାର ବି ଆବଶ୍ୟକତା ପାଇଁ ମଧ୍ୟ ଆସିବା ପାଇଁ ବାଧ୍ୟ ହେଉଛନ୍ତି?
କଳାକାର ତ ଆବଶ୍ୟକ 100% ଅଛି, କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରିରେ ଟିକେ ପଇସା ଭଲ ମିଳୁଛି, ପ୍ରେଷ୍ଟିଜ୍ ଟିକେ ଭଲ ଅଛି, ଖାଇବା ପିଇବା ଭଲ ରହିଛି।
ଗୋଟେ ସମୟରେ ଯାତ୍ରା ବାଲା କହିକି ଷ୍ଟେଜକୁ ଦେଖୁଥିଲେ କିନ୍ତୁ ତଳେ କରୁଥିଲେ, କିନ୍ତୁ
ହଁ, କିଛି ଦିନ ବି ଆଜ୍ଞା
ଏବେ ବି ଯାତ୍ରା କଳାକାରକୁ ଯାତ୍ରା କଳାକାର କୁହାହଉନି, ଯାତ୍ରା ବାଲା ହିଁ କୁହାହଉଛି।
ଯାତ୍ରା ବାଲା ହିଁ କହୁଛି, ମୋତେ କଷ୍ଟ ଲାଗେନି।
ଏଇଟା କଷ୍ଟ ଲାଗେ?
କାହିଁକି ନା ଇଏ ତ ଆମ ଧର୍ମ, ଇଏ ହେଉଛି ଆମ କର୍ମ। ତେଣୁ ଯଦି କିଏ କ'ଣ କହିଦେଲା, ତାକୁ ପାଦ ମୁଁ ଯେମିତି ଗୋଟେ ପାଦର ଧୂଳି ଝାଡ଼ିକି ଘର ଭିତରୁ ଯାଆନ୍ତି, ସେମିତି ମୁଁ କଥାଟାକୁ।
କଳାକାରମାନେ ଆପଣମାନେ ଏତେ ପରିଶ୍ରମ କରନ୍ତି, ତଥାପି ଯଦି ଦେଖାଯାଏ ଓଡ଼ିଶାର ଏବେ ବି ବିଭିନ୍ନ ଅଞ୍ଚଳରେ କେବଳ ମେଲୋଡ଼ି ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ନାଟକର ଚର୍ଚ୍ଚା ଯେତିକି ମାତ୍ରାରେ ହୁଏନି, ମେଲୋଡ଼ି ଆର୍ଟିଷ୍ଟମାନଙ୍କର ଚର୍ଚ୍ଚା ବେଶୀ ହୁଏ ବା ଡ୍ୟାନ୍ସ କରୁଥିବା କଳାକାରମାନଙ୍କର ଚର୍ଚ୍ଚା ହୁଏ ଏବଂ ସେମାନଙ୍କର ମଧ୍ୟ ଆବଶ୍ୟକତା ପଡ଼ୁଛି ଆଜି ବି।
ନିଶ୍ଚିତ ସମସ୍ତଙ୍କର ଆବଶ୍ୟକ, ଖାଲି ଆମେ ଆବଶ୍ୟକ ନା, ଆମଠୁ ବେଶୀ ଆବଶ୍ୟକ ହେଉଛନ୍ତି ଯେଉଁମାନେ ଆମ ଇଣ୍ଡଷ୍ଟ୍ରିଟାକୁ ସଜେଇ ରଖୁଛନ୍ତି, ଯାହାଙ୍କ ପାଇଁ ଆମେ କାର୍ଯ୍ୟକ୍ରମଟି କରିପାରୁଛୁ, ପରଫର୍ମାନ୍ସ କରିପାରୁଛୁ ଷ୍ଟେଜ୍ ଉପରେ, ସେଇମାନେ ମୁଖ୍ୟ।
27 ବର୍ଷ ତଳେ ଯେଉଁଭଳି ନାଟକ ହେଉଥିଲା, ଆଜି ପୁଣି ସେମିତି ନାଟକ ଫେରୁଛି ବୋଲି ଲାଗୁଛି ଆପଣଙ୍କୁ?
ଆଜ୍ଞା,
ମଝିରେ ଟିକେ ଖାପଛଡ଼ା ହେଇଯାଇଥିଲେ ସମସ୍ତେ, ନାଟକଟା
ହେଇଥିଲା,
ଟିକେ ଲାଇଟ୍ ଗେଟ୍ ଏସବୁ ଉପରେ।
ଫାଟକ ଭିତରେ ରହିଯାଇଥିଲା, ସେଇଥିପାଇଁ ଲୋକମାନେ ବିମୁଖ ହେଇଯାଇଥିଲେ କି?
ରହିଯାଇଥିଲା, ବିମୁଖ ହେଇଥିଲେ, ମୁହଁ ବି ଯାତ୍ରା ଫେରିଥିଲେ ବହୁତ ଦର୍ଶକ।
କଳାକାର ଭାବରେ କେବେ କାନ୍ଦିଛନ୍ତି?
କେତେ ଥର କାନ୍ଦିଛି।
କେତେବେଳେ ଷ୍ଟେଜକୁ ଯାଇଥିବେ, ନର୍ଭସ୍ ହେଇଥିବେ, ସେଇ ଡାଇଲଗ କହିପାରିନଥିବେ,
ହଁ, ଏମିତି ହେଇଛି। ନାଇଁ, ସେମିତି ତ ହେଇନି, କିନ୍ତୁ କେତେଟା ଦୁଃଖ ଲାଗେ। ଏବେ ରିସେଣ୍ଟଲି ଗୋଟେ ଦୁଃଖ ପାଇଛି, ମୋ ଝିଅ, ବଡ଼ ଝିଅର ଦେହ ଖରାପ ଥିଲା,
ଆଚ୍ଛା, ଯାଇପାରିଲେନି।
ଆପଣ ସେଇଠି ଉପସ୍ଥିତ ନଥିଲେ, ଏଇଟା ବାଧେ ବାଧେ ବହୁତ।
ବହୁତ ବାଧେ ସେଇଟା।
ଆଜି ଯୋଉ ପରିସ୍ଥିତିରେ ପଡ଼ିକି ଆସିଥିଲେ, ଆଜି ଖୁସି ଅଛନ୍ତି କୁନା?
ବହୁତ ଖୁସି ଅଛି
ଯାଦୁଗର କୁନା,
ଆଜ୍ଞା। ଯାଦୁଗର ଭିଲିଆନ କୁନା
ଯାଦୁଗର ଭିଲିୟନ, ଯାଦୁଗର ଖଳନାୟକ କୁନାଇ।
ଯାଦୁଗର ଭିଲିଆନ କୁନା।
ଆଜ୍ଞା।
Thank you very much Kunai, ଆପଣ ଆସିଲେ ଏବଂ ଆମେ ଚାହୁଁନଥିଲୁ ଆପଣଙ୍କୁ କନ୍ଦେଇବା ପାଇଁ, କିଛି ଦୁଃଖ ମୁହୂର୍ତ୍ତ ଦେବା ପାଇଁ, ତଥାପି ଇମୋସନ ତ ଇମୋସନ।
ନାଇଁ ନାଇଁ, ଆପଣ ହସୁଥାନ୍ତୁ, ଲୋକଙ୍କୁ ରଗଉଥାନ୍ତୁ ଆଉ ଯାଦୁ ଦେଖାଉଥାନ୍ତୁ, ଅଭିନୟର ବି ଆଉ କୁହାଯାଆନ୍ତୁ।
ଏବଂ ଯେତେବେଳେ ବି ଆସୁଛନ୍ତି ଭୁବନେଶ୍ୱର, ଆମ କାଉଚକୁ ଆସୁଛନ୍ତି।
ନିଶ୍ଚୟ।
Thank you very much Kunai, ବହୁତ ବହୁତ ଧନ୍ୟବାଦ।
Thank you.
ବହୁତ ଧନ୍ୟବାଦ,
ଆଜି ଯାତ୍ରା ସରିଲା ପରେ ଆଉ ଗୋଟେ ଜାଗାକୁ ସିଫ୍ଟ ହେବାର ସମୟରେ ସେ ଆମକୁ ସମୟ ଦେଲେ କେବଳ ଆପଣମାନଙ୍କ ପାଇଁ। Thank you very much Kunai, ବହୁତ ବହୁତ ଧନ୍ୟବାଦ।
thank you, ବହୁତ ବହୁତ ଧନ୍ୟବାଦ। ଆଶା କରିବୁ
ଆଜି ସମୟ ହୋଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ।
ବାସ୍ ଏମିତି ନୂଆ ଅତିଥି, ନୂଆ କଳାକାରଙ୍କ ସହିତ ଆମେ ଆସୁଥିବୁ ବ୍ରେକଫାଷ୍ଟ ଓଡ଼ିଶାକୁ, କେବଳ ନ୍ୟୁଜ୍ 7ରେ।
କେମିତି ଲାଗିଲା ଆପଣଙ୍କୁ ଏ କାର୍ଯ୍ୟକ୍ରମ? ଆପଣ ଯଦି ସୋସିଆଲ ପ୍ଲାଟଫର୍ମରେ ଦେଖୁଛନ୍ତି ତାହେଲେ ଡେଫିନେଟଲି କମେଣ୍ଟ କରୁଥିବେ ଆଉ ସେୟାର କରି ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚାଉଥିବେ। Bye bye.
Have a good day.